ନମସ୍କାର। ଏଇ କିଛି ଦିନ ତଳେ ମୋର ପୁରୀ ବସାକୁ ଭୁବନେଶ୍ୱରରୁ ଜଣେ ଅଧା ବୟସ୍କ କଲେଜର ପ୍ରଫେସର ମୋତେ ଦେଖା କରିବାକୁ ଯାଇଥିଲେ ପ୍ରଥମ ଥର ପାଇଁ। ବସିଲେ, ଆମେ ପରସ୍ପର ଆଲୋଚନା କଲୁ ସଂସାର ବିଷୟରେ, ସମାଜ ବିଷୟରେ, ରାଜନୀତି ବିଷୟରେ, ଈଶ୍ୱରଙ୍କ, ବିଶେଷ କରି ଈଶ୍ୱରଙ୍କ ବିଷୟରେ ସବୁ ଆଲୋଚନା ହେଲା। ଯେତେବେଳେ ତାଙ୍କର ଯିବା ସମୟ ହେଲା, ମୁଁ କହିଲି, ଆପଣ ଭୁବନେଶ୍ୱର ଫେରିଯିବେ ନା ମନ୍ଦିର ଟିକେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଯିବେ? ନା, ସେ କହିଲେ, ନାଇଁ ସାର୍, ମୁଁ ମନ୍ଦିର ଆଜି ଯାଇଥାନ୍ତି, କିନ୍ତୁ ଯେହେତୁ ଆଜି ଆମ ଘରେ ମାଛ ହେଇଥିଲା, ମୁଁ ମାଛ ତରକାରୀ ଖାଇଛି, ମୋ ବୋଉ ମୋ ସ୍ତ୍ରୀ ମନା କରିଛନ୍ତି, କହିଲା, ଆରେ ତମେ ଆଜି ମାଛ ଖାଇଛ, ଆଜି କିନ୍ତୁ ମନ୍ଦିର ଯିବନି, ତେଣୁ ଆଜି ଯିବିନି। ଆଜିର ବିଷୟବସ୍ତୁ ଏଇ ଗୋଟିକ। କାରଣ ଏଇ ଭିଡ଼ିଓରେ ଜଣେ ଭାଇ କମେଣ୍ଟରେ ପଚାରୁଛନ୍ତି ଯେ ଆମିଷ ଖାଇକି ମନ୍ଦିର ଯିବା ଉଚିତ ନା ଅନୁଚିତ? ଏଇଠାରେ କହୁଛି, ସେଇ ଯେଉଁ ପ୍ରଫେସର ଜଣକ ମୋତେ କହିଲେ ଆଜି ମୁଁ ମାଛ ଖାଇଛି ତେଣୁ ମନ୍ଦିର ଯିବି ନାହିଁ, ତାଙ୍କ ପାଇଁ ଉତ୍ତର, ସମସ୍ତଙ୍କ ପାଇଁ ଉତ୍ତର, ମାଛ ଖାଇବା ସହ ମନ୍ଦିର ଯିବାର କୌଣସି ସମ୍ପର୍କ ନାହିଁ। ଆପଣ ଯେଉଁ ମନ୍ଦିର ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ ବା ଯେକୌଣସି ମନ୍ଦିରକୁ ଯାଉଛନ୍ତି, ଆପଣ ଗୋଟେ ଭାବରେ ଯାଉଛନ୍ତି। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଭଲ ପାଇବା, ଭକ୍ତି, ଶ୍ରଦ୍ଧା, ଗୋଟେ ମାନସିକତା, ଗୋଟେ ପ୍ରେମପୂର୍ଣ୍ଣ ଭାବ ନେଇକି ବା ଭକ୍ତିର ଭାବ ନେଇକି ଆପଣ ଯାଉଛନ୍ତି। ଈଶ୍ୱରଙ୍କ ପାଖରେ ସେଇ ଭାବଟି ହିଁ ମୂଲ୍ୟାଙ୍କନ ହେବ। ଆପଣ କ'ଣ ଖାଇକି ଯାଇଛନ୍ତି, that is immaterial for God. ଆପଣ ଆମିଷ ଆପଣ ଖାଇଲେ, ତା ସହିତ ଈଶ୍ୱରଙ୍କ କ'ଣ ସମ୍ପର୍କ ଅଛି? ମୁଁ କହିଲି, ଆପଣ ଯେଉଁ ସେ ପ୍ରଫେସରଙ୍କୁ କହିଥିଲି ବା ସମସ୍ତଙ୍କୁ ପଚାରୁଛି, ଆପଣ କ'ଣ ଯେଉଁଦିନ ଆମିଷ ଖାଉଛନ୍ତି ସେଦିନ ଘର ଯେଉଁ ଠାକୁର ରଖିଛନ୍ତି, ଯାହା ବି ରଖିଛନ୍ତି, ଘର ଠାକୁରଙ୍କୁ ପୂଜା କରୁନାହାନ୍ତି? କରୁଛନ୍ତି। ଆମିଷ ଯଦି ଖାଇଛନ୍ତି, ପତ୍ନୀ ସହିତ କ'ଣ ସମ୍ଭୋଗ କରୁନାହାନ୍ତି? କରୁଛନ୍ତି। ଆମିଷ ଖାଇ କ'ଣ ପିଲାଙ୍କୁ ପାଠ ପଢ଼ଉନାହାନ୍ତି? ପଢ଼ଉଛନ୍ତି। ତା ସହିତ ଆପଣଙ୍କ ଦୈନନ୍ଦିନ କର୍ମର ସମ୍ପର୍କ କ'ଣ ରହିଲା? ଆଉ ସିଏ ତ ହେଲେ ଈଶ୍ୱର। ତାର ତ ଆପଣଙ୍କ ଆମିଷଟାରେ ଯଦି ଆପଣଙ୍କ ଆମିଷ ଖାଇ ଚାଲିଗଲେ ମନ୍ଦିର ଅପବିତ୍ର ହେଇଯିବ। ତା ଅର୍ଥ ଆପଣଙ୍କର ଆମିଷଟା is more important or more powerful than the temple. ଏଡ଼େକେ ମନ୍ଦିର, ଆପଣ ଆମିଷ ଖାଇକି ଚାଲିଛନ୍ତି, ଆମିଷଟା ପେଟ ଭିତରେ ଅଛି, ଏଡ଼େକେ ମନ୍ଦିର ଅପବିତ୍ର ହେଇଯିବ? ଈଶ୍ୱର ଫେର ଅପବିତ୍ର ହେଇଯିବେ? ଯଦି 500 ଟଙ୍କିଆ ନୋଟଟେ ଯାଉଛନ୍ତି, ହାତରୁ ଖସିଗଲା ରାସ୍ତାରେ, କିଏ ମେଞ୍ଚେ ହଗି ଦେଇଛି, ମଣିଷଟା ହଗି ଦେଇଛି ଘୁଅ, 500 ଟଙ୍କିଆ ନୋଟଟା ତାପରେ ପଡ଼ିଗଲା, ଆପଣ ସେ 500 ଟଙ୍କିଆ ନୋଟଟାକୁ ଛାଡ଼ିକି ଚାଲିଯିବେ ତ? କି 500 ଟଙ୍କିଆ ବଣ୍ଡିଲଟା ଆପଣ ହାତରୁ ଗଣୁଥିଲେ, ହାତରୁ ଖସିଗଲା, ସେ ଘୁଅ ଉପରେ ପଡ଼ିଗଲା। ମୋର ଖାଲି ପ୍ରଶ୍ନ, ବଣ୍ଡିଲଟାକୁ ଛାଡ଼ିକି ଚାଲିଯିବେ ତ? କାରଣ ଘୁଅ ଉପରେ ପଡ଼ିଗଲା, ଅପବିତ୍ର ହେଇଗଲା ନା? କାହିଁକି ନା 500 ଟଙ୍କାର ମୂଲ୍ୟ ଗୋଟେ ଆକାର ହଉ ବା ବଣ୍ଡିଲର 50,000 ହଉ, ଏତେ ବେଶୀ ଆପଣଙ୍କ ପାଇଁ, ଆପଣ ସେଠୁ ଉଠେଇଦେବେ, ସେ ଘୁଅ ଉପରେ ଉଠେଇଦେବେ, ତାକୁ ଭଲ ହୁଏତ ଧୋଇଦେବେ, ସେ ପାଣିଟାକୁ କନାରେ ପୋଛିକି ଖରାରେ ପୋଛି ଥୋଇଦେବେ, କିନ୍ତୁ ସେ ଟଙ୍କାଟାକୁ ଛାଡ଼ିକି ଯିବେନି। କାରଣ ଆପଣଙ୍କର 500 ଟଙ୍କାଟା ସେଇ ରାସ୍ତାରେ ପଡ଼ିଥିବା ଘୁଅ ଠାରୁ ବେଶୀ ମୂଲ୍ୟବାନ। ସେ ଘୁଅଟା ଆପଣ 500 ଟଙ୍କାକୁ ଅପବିତ୍ର କି କିଛି କରିପାରୁନି। ତାହେଲେ ଆପଣ ମାଛ ଖାଇ ଯଦି ମନ୍ଦିରକୁ ଗଲେ ମନ୍ଦିରଟା ଅପବିତ୍ର କେମିତି ହେଇଯିବ? ମନ୍ଦିରଟା ଯେଉଁ ପବିତ୍ର, ତା ଭିତରେ ଯେଉଁ ଈଶ୍ୱର ଅଛନ୍ତି, ତାଙ୍କର ମହିମା, ତାଙ୍କର ଗୁଣଧର୍ମ, ତାଙ୍କର କରିସ୍ମା, ତାଙ୍କର ବାସ୍ନା ଏତେ, ସେଠି କ'ଣ ତୁ ଗୋଟେ ଛୋଟିଆ ମଣିଷଟେ ମାଛ ଖାଇଛୁ, ସେଟା ପେଟ ଭିତରେ ସେ ଆଇଁଷଟା ଅଛି, ଏଡ଼େକେ ମନ୍ଦିରଟାକୁ ତୁ ଅପବିତ୍ର କରିପାରିବୁ? ତା ତ ତୁ ଏତେ ପାୱାରଫୁଲ ହେଇଗଲୁ, ତୁ ମନକୁ ମନ ଭାବୁଛୁ ମୁଁ ଏମିତି ଲୋକ ଯେ ମୋର ସାମାନ୍ୟ ଗୋଟେ ମାଛ ଖାଇବାରେ ଯଦି ମୁଁ ମନ୍ଦିର ଯାଉଛି, ମୁଁ ମନ୍ଦିରଟାକୁ ଅପବିତ୍ର କରିଦେଇପାରେ, ଏଟା ଠିକ ନୁହଁ, ପାପ।
ମୁଁ ସେ ପ୍ରଫେସରଙ୍କୁ ପଚାରିଥିଲି, ଆପଣ ଯେଉଁ ଏଇନେ ମନ୍ଦିର 4ଟା ବେଳେ ଯିବେ, ଆପଣ ଦିନକରେ କେତେଥର ଝାଡ଼ା ଯାଆନ୍ତି? ନା, ମୁଁ ସକାଳେ ଥରେ ଯାଏ। ମୁଁ କହିଲି ଠିକ୍ ଅଛି, 4ଟା ବାଜିଲାଣି, ଆଜି ରାତିଟା ପାଇଲେ କାଲି ସକାଳକୁ ଝାଡ଼ା ଯିବେ। ଯେଉଁ ପରିମାଣରେ ଆପଣ ପ୍ରତି ଝାଡ଼ା ଯାଆନ୍ତୁ, ଆପଣଙ୍କ ପେଟ ଭିତରେ ଅଲରେଡ଼ି ଯେମିତି ରକ୍ତ ତିଆରି ହେଇଛି, ସବୁ ତିଆରି ହେଇଛି, ଝାଡ଼ା ବି କିଛି ପରିମାଣରେ ତିଆରି ହେଇକି ରହିଛି। ସେ ମୁଣାରେ, ଯେଉଁ ମୁଣାରେ ଝାଡ଼ା ରହିବା କଥା ସେ ରହିଛି। ମାଛ ଯେଉଁ ଖାଇଛନ୍ତି ସେଇଟା ବି ଗୋଟେ ପାକସ୍ଥଳୀରେ ଗୋଟେ କୋଉ ମୁଣାରେ ଥିବ, କିନ୍ତୁ ଝାଡ଼ା ବି ତିଆରି ହେଇ ସରିଲାଣି ସକାଳୁ 4ଟା ବେଳ ଭିତରେ। ଆପଣ ସେ ଝାଡ଼ା ମୁଣାଟାକୁ ତ ସାଙ୍ଗରେ ନେଇଯାଉଛନ୍ତି, ଯେଉଁଟା କାଲି ସକାଳେ ଝାଡ଼ା ବସିବେ। ମନ୍ଦିର ଅପବିତ୍ର ହଉନି। ଆପଣଙ୍କ ପେଟ ଭିତରେ ଝାଡ଼ା ବି ଅଛି, ଆମିଷର ଭାଗ ବି କିଛି ଅଂଶ ଅଛି। କିଏ ଆପଣଙ୍କୁ କହିଛି ଆଇଁଷ ଖାଇ ଗଲେ ମନ୍ଦିର ଯିବା କଥା ନୁହଁ ବୋଲି? ଏଇଟା ଭୁଲ କଥା ନା। ସବୁ ଅନ୍ୟମାନେ କହନ୍ତି। ବୋଲେ କେତେ ଦିନ, କେତେ ଦିନ ଏ ଜୀବନରେ ଅନ୍ୟମାନଙ୍କ କଥାରେ ଚାଲିବେ? ଆପଣଙ୍କର ନିଜର କିଛି ନାହିଁ? ନିଜର ଚିନ୍ତା ଚେତନା ଚୈତନ୍ୟକୁ ଜାଗ୍ରତ କରନ୍ତୁ। ଆମିଷ ସହିତ ମନ୍ଦିର ଯିବାର କିଛି ସମ୍ପର୍କ ନାହିଁ। ଆମିଷ ଖାଇବା ସହିତ ମନ୍ଦିର ଯିବାର କିଛି ସମ୍ପର୍କ ନାହିଁ। ଆପଣ ଯେଉଁ ଭାବ ନେଇକି ଯାଉଛନ୍ତି, ଈଶ୍ୱର ସେଇ ଭାବଟିକି ଗ୍ରହଣ କରୁଛନ୍ତି, ସେଇ ଭାବଟିକି। ଛୋଟ ଛୁଆଟାକୁ କୁହାଯାଏ ସେ ଈଶ୍ୱରଙ୍କର ପ୍ରତିରୂପ, କାରଣ ସିଏ ଛନ୍ଦ କପଟ କୁଟଳ କିଛି ନଥାଏ। ଛୋଟ ଶିଶୁ ଯେତେବେଳେ ସେ 2 ବର୍ଷର 3 ବର୍ଷ ଯାଇଛି, ଶିଶୁଟିର ମା ଯାଇଛି ଝାଡ଼ା ବାଥରୁମକୁ ଯାଇଛି। ଆମେ କହୁଛୁ ବାଥରୁମ ଗଲେ ସେ ଲୁଗାଟା ଅପବିତ୍ର ହେଇଗଲା, ଆଉ ଗୋଟେ ଭଲ ଲୁଗା ପିନ୍ଧା ହବ, ଠିକ ଅଛି ହାଇଜେନିକ ଦୃଷ୍ଟିରୁ। ଛୋଟ ଛୁଆଟା ଖଟ ଉପରୁ କାନ୍ଦି ତଳେ ପଡ଼ିଗଲା, ରାହା ଧରି କାନ୍ଦୁଛି। ତା ମାଟା ଯେତେବେଳେ ବାଥରୁମ ଚାଲି ଆସିବ, ସେ କ'ଣ କହିବ, ଯୋଉ ଛୋଟ ଛୁଆଟା ତଳେ ପଡ଼ିଯାଇକି ରାହା ଧରି କାନ୍ଦୁଛି, ମୁଁ ଏଇ ଲୁଗାପଟା ସବୁ ବଦଳେ ତାକୁ ଯାଇକି କାଖେଇବି, କୋଳେଇବି କି କ୍ଷୀର ଦେବି, କାରଣ ଏଇଟା ସବୁ ଅପବିତ୍ର ହେଇଯାଇଛି ବାଥରୁମକୁ ଯାଇକି। ସେ ଯଦି ମା ଛୁଆର କାନ୍ଦ ଦେଖି ରହିପାରିବନି। ଯଦି ଛୋଟ ଛୁଆଟାକୁ ଆମେ ଈଶ୍ୱରଙ୍କ ରୂପ ବୋଲି ବି କହୁଛୁ, ସେ ସାଙ୍ଗେ ସାଙ୍ଗେ ସେ ଯୋଉ ଲୁଗା ପିନ୍ଧିଥାଉ, ଯୋଉ ଅବସ୍ଥାରେ ଥାଉ, ଛୁଆଟାକୁ କୋଳେଇ ନେବ। ସେଠି ତ ଛୁଆଁ ଛୁଆଁ କିଛି ରହିଲାନି, ପବିତ୍ର ଅପବିତ୍ର କଥା କିଛି ରହିଲାନି, ପାପ ପୁଣ୍ୟର କଥା କିଛି ରହିଲାନି। କହିବା କଥା ହେଲା, ଭାଇ, ତମେ କେଉଁ ମନକୁ ନେଇକି ଯାଉଛ ଈଶ୍ୱରଙ୍କ ପାଖକୁ, ସେଇଟା ଭାବ। ତମେ ଈଶ୍ୱରଙ୍କ ପାଖକୁ ଗଲାବେଳେ ପର ଚୁଗୁଲି, ପର ଈର୍ଷା, ଦ୍ୱେଷ, ନା କାହାର କ'ଣ ହଇରାଣ କରିବ କି କ'ଣ କରିବ କି ସ୍ତ୍ରୀ ସହିତ କଳି କରି ଆସି, କୋଉ ମେଣ୍ଟାଲିଟିରେ you are going to the temple, that matters, not what you have taken today morning. ତମେ କ'ଣ ଖାଇକି ଯାଇଛ ତା ସହିତ କିଛି ଭାଇ ସମ୍ପର୍କ ନାହିଁ। ଏ କଥାଟି ବି ଶୁଣିଲା ମାତ୍ରେ ସମସ୍ତଙ୍କର ତଥାକଥିତ ପଣ୍ଡିତ ବ୍ରାହ୍ମଣମାନଙ୍କର ଆଉ ଆମର ଯେଉଁ ତଥାକଥିତ ଅତି ରକ୍ଷଣଶୀଳ ମାନଙ୍କର ଚୁଟି ଛିଡ଼ା ହେଇଯିବ, ଲାଙ୍ଗୁଡ଼ ଠିଆ ହେଇଯିବ। ସେମାନେ କହିବେ ଏଇ ଯେଉଁ ବିବୁଧ ରଞ୍ଜନ, ଇଏ ଗୋଟେ ସ୍ୱତନ୍ତ୍ର ଧର୍ମ ଛଡ଼ା, ସମାଜ ଛଡ଼ା ବ୍ୟକ୍ତି ଗୋଟେ। ସେ ସାର୍ଟିଫିକେଟ୍ ମୋର ଦୁଃଖ ନାହିଁ, ମୁଁ ମୋ ଜୀବନ ଜିଉଁଛି। କାରଣ ଏଠି ସମାଜରେ ଅନ୍ଧ ଦେଖାଉଛି ରାସ୍ତା ଆଉ ଗୋଟେ ଅନ୍ଧକୁ। ଆମ ପୁରୀରେ ମୁଁ ଦେଖିଛି, ଆପଣମାନଙ୍କ ସହର ମାନେ ବି ଥିବ, ଦି ଜଣ ଅନ୍ଧ ଯଦି ସାଙ୍ଗ ହେଇଥିବେ, ଗୋଟେ ଅନ୍ଧ ଗୋଟେ ବାଡ଼ି ଧରିଥିବ ଆଗଟାକୁ, ସେ ବାଡ଼ିର ପଛଟାକୁ ଆଉ ଗୋଟେ ଅନ୍ଧ ଧରିଥିବ, ଦି ଜଣଙ୍କ ସାଙ୍ଗ ହେଇକି ରାସ୍ତାରେ ଅଣ୍ଡାଳି ଅଣ୍ଡାଳି ଯାଉଥିବେ। ଏ ସମାଜଟା ହେଉଛି ଏକ ଅନ୍ଧ ସମାଜ। ଏଠି କେବଳ ଅନ୍ଧମାନେ ଭରପୁର। ଏମାନଙ୍କ ଆଖିରେ ଶାସ୍ତ୍ରର ପରଳ ମାଡ଼ି ଯାଇଛି। ଏମାନେ ନିଜ ଖୋଲା ଚକ୍ଷୁରେ କିଛି କୋଉଟା ଠିକ ଭୁଲ ଦେଖିପାରୁନାହାନ୍ତି। ଶାସ୍ତ୍ର ଗୀତା କ'ଣ କହିଲା, ରାମାୟଣ କ'ଣ କହିଲା, ମହାଭାରତ କ'ଣ କହିଲା, ବିଷ୍ଣୁ ପୁରାଣ କ'ଣ କହିଲା, ଗରୁଡ଼ ପୁରାଣ କ'ଣ କହିଲା, ଲକ୍ଷ୍ମୀ ପୁରାଣ କ'ଣ କହିଲା, ଶାସ୍ତ୍ର କ'ଣ କହୁଛି, ପଣ୍ଡିତମାନେ କ'ଣ କହୁଛନ୍ତି, ସେଇମାନଙ୍କର ପରଳ ଆଖିରେ ମାଡ଼ି ଯାଇଛି। ଏମାନେ ନିଜ ଆଖିରେ ସ୍ପଷ୍ଟ ଭାବରେ କିଛି ଦେଖିପାରୁନାହାନ୍ତି। ତେଣୁ ମୁଁ କହିଲି, ଏଠି ଅନ୍ଧ ରାସ୍ତା ଦେଖୁଛି ଅନ୍ଧକୁ। ଜୀବନ ଭାଇ, ଏଇ ଛୋଟିଆ ଜୀବନ ଏମିତି ଚାଲିଯିବ। ନିଜର ଆଖି ଖୋଲୁ, ନିଜର ଚେତନା ଜାଗ୍ରତ ହଉ, ନିଜେ ଭାବୁ ଯେ ମୁଁ ଆମିଷ ଖାଇ ଯିବା ଦ୍ୱାରା କ'ଣ କାହାର କିଛି କ୍ଷତି ହେଇଯାଉଛି? ଈଶ୍ୱରଙ୍କର ତୁ କିଛି କ୍ଷତି କରିପାରିବୁନି, ଅପବିତ୍ର ବି କେମିତି କରିବୁ? ତୁ କିଏ ଏଡ଼େକେ ମନ୍ଦିରକୁ ସେ ଈଶ୍ୱରଙ୍କୁ ତ ଅପବିତ୍ର କରିଦେବୁ, ତୋ ପେଟ ଭିତରେ ସେଇଟା ଅଛି। ତେଣୁ ଆମିଷ ଖାଇକି ଜଣେ ମନ୍ଦିରକୁ ଯାଇପାରିବ, ସେଥିପାଇଁ କୌଣସି ବାଛ ବିଚାର ନାହିଁ। ଏବଂ ଯେଉଁ ଭାଇ ପଚାରୁଛନ୍ତି କମେଣ୍ଟରେ, ଆମିଷ ଖାଇକି ମୁଁ ମନ୍ଦିରକୁ ଯିବି କି ନାହିଁ, ଭାଇ ଖୁସିରେ ଯାଇପାରିବ। ଆମିଷ ସହିତ ଈଶ୍ୱରଙ୍କର କିଛି ସମ୍ପର୍କ ନାହିଁ। ଆମେ ତମର ମନର ଭାବ ସହିତ ଈଶ୍ୱର ଜଗନ୍ନାଥ, ସିଏ ହେଲେ ଭାବର ଠାକୁର। ଶାସ୍ତ୍ରରୁ ଉର୍ଦ୍ଧ୍ୱରେ, ମୁଁ ଠାକୁର ଲେଖିଥିଲି, ଶାସ୍ତ୍ରରୁ ଉର୍ଦ୍ଧ୍ୱରେ ଭାବ ଠାକୁର। ମାନେ ସମସ୍ତ ଶାସ୍ତ୍ରକୁ ଉର୍ଦ୍ଧ୍ୱକୁ ଚାଲିଗଲେ ତମେ ଠାକୁରଙ୍କୁ ପାଇବ। ଯେତେ ଦିନ ଶାସ୍ତ୍ରକୁ ଜାକିକି ଧରିଥିବ, ତମେ ଜଗନ୍ନାଥଙ୍କୁ ପାଇପାରିବନି, କାରଣ ସେ ହେଲେ ଭାବର ଠାକୁର। ପୁଣି ଥରେ କହିଦେଲି, ଆମିଷ ସହିତ ମନ୍ଦିର ଯିବାର କୌଣସି ଆପତ୍ତି ନାହିଁ। ଆମିଷ ଖାଇକି ବି ମନ୍ଦିର ଯିବାର କୌଣସି ଆପତ୍ତି ନାହିଁ। ଆମିଷ ସହିତ ଈଶ୍ୱରଙ୍କର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଏଟାକୁ ଗ୍ରହଣ କଲେ, ସେମାନେ ଆନନ୍ଦରେ ଆମିଷ ଖାଇକି ଏଥର ମନ୍ଦିରକୁ ଯାଇପାରିବେ। ଯେଉଁମାନେ କହିବେ ମୁଁ ଭୁଲ କଥା କହୁଛି, ମୋ କଥା ଜମା ମାନନି, ଅନ୍ଧାର ଅନ୍ଧକୂପ ଭିତରେ ପଡ଼ିଛ, ସେ ଅନ୍ଧକୂପ ଭିତରେ ପଡ଼ିକି ମରିଯାଅ, ମୋର କିଛି ଆପତ୍ତି ନାହିଁ। ମୋର ଆଖି ଖୋଲି ଯାଇଛି, ମୋ କାଳୁ ମୋ ଆଖି ଖୋଲି ଯାଇଛି। ଐଶ୍ୱର ସତ୍ତା କ'ଣ ସେ ମୋତେ ଉପଲବ୍ଧିରେ ଜଣେଇ ଦେଇଛି। ତେଣୁ ମୋ ପାଇଁ ଏଗୁଡ଼ା ଚିନ୍ତାର ବାହାରେ, ଭାବନାର ବାହାରେ, ମୋ ପାଇଁ ଏଗୁଡ଼ା କିଛି ନୁହଁ। ଆଜି ପାଇଁ ପୁଣି ରହିଲି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାର ଇଚ୍ଛା ହେଲେ କରିବେ, କେହି ବାଧ୍ୟ ନୁହନ୍ତି ଭାଇ। ପୁଣି ଆସନ୍ତାକାଲି ନିଶ୍ଚୟ ଆଉ ଗୋଟେ ବିଷୟରେ କହିବି। ରହିଲି, ନମସ୍କାର। ଗାଳି ଦେବାର ହେଲେ ଗାଳି ଦେଉଥିବେ।